କାଳିଆ ସାଆନ୍ତଙ୍କ ପାଖକୁ ଯିବାକୁ କିଏ ବା ନ ଚାହେଁ, କିନ୍ତୁ ଯେଉଁଭଳି ଭାବରେ ଭିଡ଼ ହଉଥିଲା, ଗହଳି ହଉଥିଲା, ଭକ୍ତ କିଭଳି ଏ ଯନ୍ତ୍ରଣାରେ ଛଟପଟ ହଉଥିଲେ, ସେ ନେଇ କୋଉଠି ନା କୋଉଠି ଭକ୍ତମାନେ ଟିକେ ପଛେଇ ଯାଉଥିଲେ, ଯିବାକୁ ଆଗ୍ରହ ପ୍ରକାଶ କରୁ ଦୁଃଖୀ ହେଉଥିଲେ ଯେ କାଳିଆ ସାଆନ୍ତ ପାଖକୁ ଯାଇପାରୁନାହାନ୍ତି। କିନ୍ତୁ ଚାରିଦ୍ୱାର ଫିଟିଛି, ଏବେ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ ଆମେ।
କଣ କହିବେ ବର୍ତ୍ତମାନ ଏଇ ଦିନକୁ ଅପେକ୍ଷା?
ପ୍ରଭୁଙ୍କ ପାଇଁ ଆମେ ତ ଏତିକି କୃତଜ୍ଞ କରିପାରୁଛୁ। ପ୍ରଭୁଙ୍କ ଦ୍ୱାର ଖୋଲିଗଲା, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛନ୍ତି?
ଆଜ୍ଞା।
ବର୍ତ୍ତମାନ ଆପଣ କଣ କହିବେ, ଆମେ ଯେତେବେଳେ ପୁରୀ ଯିବା କଥା ଭାବନ୍ତି, କାଳିଆ ସାଆନ୍ତଙ୍କ ପାଖକୁ ଯିବା କଥା ଭାବନ୍ତି, ଆଗ ମନରେ ଆସେ କେତେ ଗହଳି ହେଇଥିବ, ମାଙ୍କୁ ବୟସ୍କ ଲୋକଙ୍କୁ ଯୋଉ ନେବା ପାଇଁ ଟିକେ ଭୟ ଆସୁଥିଲା। ଏବେ ଚାରିଦ୍ୱାର ଫିଟି ଯାଇଛି, ମନ ଇଚ୍ଛା ଆମ ଯେତେବେଳେ ଇଚ୍ଛା ଆମେ ଯାଇକି କାଳିଆ ସାଆନ୍ତ ପାଖରେ ପହଞ୍ଚି ପାରିବା। କଣ କହିବେ?
ଜଗନ୍ନାଥ ପ୍ରେମୀ ଭାରତ ବର୍ଷର 4,500 କୋଟି ଭକ୍ତ ଯେତେବେଳେ ସେମାନେ ଦର୍ଶନ କରିବା ପାଇଁ ଜଗନ୍ନାଥ ଧାମକୁ ଆସନ୍ତି, ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗ କରନ୍ତି, କାରଣ ଦ୍ୱାର ବନ୍ଦ ଥାଏ।
ଏବେ କେତେ ଖୁସି ଅଛନ୍ତି?
ଏବଂ ବହୁତ ଖୁସି ଅଛି, କାରଣ ଭାରତୀୟ ଜନତା ପାର୍ଟି ପ୍ରିୟ ପ୍ରଧାନମନ୍ତ୍ରୀ ନିର୍ବାଚନ ଏଜେଣ୍ଡାରେ ଉଲ୍ଲେଖ କରିଥିଲେ, ଯେଉଁଦିନ ଓଡ଼ିଶାର ଶାସନ ହେବ, ଶାସନ
କଥା କହିଥିଲେ, ସେ କଥା ରଖିଛନ୍ତି। ତେବେ ଏବେ ଗୋଟେ ଖୁସିର ମାହୋଲ, ଯେଉଁଭଳି ଭାବରେ ଏବେ ସମସ୍ତେ ଭୁଲି ଯାଇଛନ୍ତି କିଭଳି ଜଗନ୍ନାଥ ମନ୍ଦିରକୁ ଯିବେ, କେତେ ଉତ୍ସାହ ମଧ୍ୟ ରହିଛି, ଏତେ ଦୂରରୁ ଯିବା, ଯେତେବେଳେ ଇଚ୍ଛା ଆମେ ଯାଇପାରିବା, କେତେ ଖୁସି ଅଛନ୍ତି ଆପଣ?
ଜୟ ଜଗନ୍ନାଥ। ସବୁ କୋଟି କୋଟି ପ୍ରଣାମ, ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ, ଭକ୍ତମଣ୍ଡଳୀକୁ ମଧ୍ୟ ମୋର ପ୍ରଣାମ। ପ୍ରଭୁଙ୍କର ଇଚ୍ଛା ହେଲା, ଭାରତୀୟ ଜନତା ପାର୍ଟିର ଏଠି ସରକାର ହେଲା, ତାଙ୍କର ନିଷ୍ପତ୍ତି ଅନୁସାରେ, ପୂର୍ବରୁ ଘୋଷଣା ଅନୁସାରେ ଏଠି ଯେଉଁ ଚାରିଦ୍ୱାର ଖୋଲିବାର ଯେଉଁ ନିଷ୍ପତ୍ତି ଥିଲା ଏବଂ ମନ୍ତ୍ରିମଣ୍ଡଳ ଶପଥ ନେବାର ଖୁବ୍ ଅଳ୍ପ ସମୟ ମଧ୍ୟରେ ଚାରିଦ୍ୱାର ଖୋଲିଗଲା। ଏଟା ବହୁତ ଆନନ୍ଦ ଦେଇଛି। ଭକ୍ତମଣ୍ଡଳୀ ସମସ୍ତେ ଯାଇପାରୁଛନ୍ତି। ଆଗରୁ ଆଜ୍ଞା ଯିବା ପାଇଁ ଯେଉଁ ମନରେ ଦୁଃଖ ଯାଇପାରୁନଥିଲୁ।
ଥିଲେ ବି କୋଉଠି ନା କୋଉଠି ପଛେଇ ଯାଉଥିଲେ। ତେବେ କଣ କହିବେ, ଯୋଉ କାଳିଆ ସାଆନ୍ତ ବୋଧ ହୁଏ ଭକ୍ତଙ୍କର ଦୁଃଖ ଦେଖିପାରିଲେ ନାହିଁ, ଦୁର୍ଦ୍ଦଶା ଦେଖିପାରିଲେ ନାହିଁ, ଯାହା ମାଧ୍ୟମରେ ହଉ ବା ନୂଆ ସରକାର ମାଧ୍ୟମରେ ହେଲେ ବି ଯୋଉଭଳି ଭାବରେ ଭକ୍ତ ବର୍ତ୍ତମାନ ବିନା ଦ୍ୱନ୍ଦ୍ୱରେ, ବିନା କଟକଣାରେ ଯାଇକି ଦର୍ଶନ କରିପାରିବ ଭଗବାନଙ୍କ ନିକଟରେ।
ଦେଖନ୍ତୁ, ସାରା ବିଶ୍ୱର ବଡ଼ ଠାକୁର ଜଗନ୍ନାଥ, ତାଙ୍କର ଯେଉଁ ପାଖକୁ ଭକ୍ତବୃନ୍ଦ ଆସୁଥିଲେ, ସେମାନେ ଗୋଟେ ଶିକୁଳିରେ ବନ୍ଧା ଭଳିଆ ବନ୍ଧା ହେଇଯାଇଥିଲେ। ବର୍ତ୍ତମାନ ମୁହୂର୍ତ୍ତରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହଜୀ କହିଥିଲେ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବାର ଏକ ଘଣ୍ଟା ଭିତରେ ଚାରିଦ୍ୱାର ଖୋଲିବେ। ଯାହା ହଉ, ଆଜି ସେ କଥାର ପରିସମାପ୍ତି ହେଇଛି ଏବଂ ସାରା ଓଡ଼ିଶାବାସୀ ନୁହଁ, ସାରା ବିଶ୍ୱବାସୀ ଜଗନ୍ନାଥଙ୍କୁ ପାଖକୁ ଅକୁଣ୍ଠରେ ଯାଇପାରିବେ ଏବଂ ବହୁ ଆନନ୍ଦ ସହକାରେ ପାଳିତ କରିବେ। ଆଜିକାର ଦିନ ଏକ ଶ୍ରୀମୟୀ ଦିନ। ତେଣୁ ଜଗନ୍ନାଥଙ୍କୁ ସାରା ବିଶ୍ୱର ବଡ଼ ଠାକୁର କହିବା ସଙ୍ଗେ ସଙ୍ଗେ ଏବଂ ବିଶ୍ୱବାସୀ ଏତେ ଉତ୍ଫୁଲ୍ଲିତ ଅଛନ୍ତି ଯେ ତାଙ୍କୁ ଆଉ କେହି ବାନ୍ଧିକି ରଖିନାହାନ୍ତି। ସେ ଖୋଲା, ପ୍ରଭୁ ଜଗନ୍ନାଥ ଯେମିତି ଖୋଲା ଭକ୍ତର ଅଭିପ୍ରାୟ ବୁଝିପାରନ୍ତି, ସିଏ ଆଜି ଭକ୍ତମାନଙ୍କୁ ବି ତାଙ୍କର ଅଭିପ୍ରାୟ ଜଣାଇବା ପାଇଁ ଚାରିଦ୍ୱାର ଖୋଲି ଦେଇଛନ୍ତି। ଆମେ ସମସ୍ତେ ଆନନ୍ଦିତ ଅଛୁ ଏବଂ ସମସ୍ତେ ଜଗନ୍ନାଥଙ୍କୁ ବହୁ ନିର୍ଦ୍ୱନ୍ଦ୍ୱରେ ଯାଇ ତାଙ୍କ ପାଖରେ ପହଞ୍ଚି ଦର୍ଶନ
ମନସ୍କାମନା ଯାହାକି ଜଣାଣ କରିପାରିବେ। ଯେଉଁଭଳି ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବରେ କୌଣସି ବିନା ଦ୍ୱନ୍ଦ୍ୱରେ, ବିନା ଶିକୁଳିରେ ଯେଉଁଭଳି ଭାବରେ ଭକ୍ତଟେ ଯାଇପାରିବ କାଳିଆ ସାଆନ୍ତଙ୍କ ପାଖକୁ, ତାଙ୍କୁ ମନ ଭରି ଦେଖିପାରିବ ଏବଂ ଯେଉଁଭଳି ଭାବରେ ଚାରି ଦ୍ୱାର ଯେତେବେଳେ ଫିଟାଯିବ, ସେ ସବୁ ଲୋକ ନିଜ ମନ ମୁତାବକ, ନିଜ ସମୟ ମୁତାବକ ଯିବ, ଦେଖା କରିପାରିବ କାଳିଆ ସାଆନ୍ତଙ୍କୁ। ଏବଂ ଯେଉଁଭଳି ଭାବରେ ଡରି ଯାଉଥିଲେ, ମନରେ ଭୟ ରହୁଥିଲା ଏଇ ଗହଳିକୁ ଦେଖିକିରି ଯେ ଗହଳିରେ ଯିବା କି ନାହିଁ, ବିଶେଷ କରି ବୟସ୍କ ଲୋକଙ୍କୁ ନେଇକି ଯିବା, କିନ୍ତୁ ସମସ୍ତଙ୍କ ମନରେ ଯାହାକି ଅସୁମାରୀ ଖୁସି ଭରି ଯାଇଛି।